ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆଜି ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା। ଗୁରୁ ରହୁଛନ୍ତି ଆପଣଙ୍କର
ଜାତକର ତୃତୀୟ ଭାବରେ। କର୍କଟ ରାଶିରେ ଗୁରୁ ଉଚ୍ଚ ହୋଇ ଅବସ୍ଥାନ କରୁଛନ୍ତି। ସେଥିରେ କର୍କଟ ରାଶିରେ ଉଚ୍ଚ ଅଛନ୍ତି ଆଉ କର୍କଟ ରାଶିରେ ହିଁ ବକ୍ରି ହେଉଛନ୍ତି। ଅଷ୍ଟମ ଭାବ ଆଉ ଏକାଦଶ ଭାବର ସ୍ୱାମୀ ହୋଇ ତୃତୀୟ ଭାବରେ ଅଛନ୍ତି।
ବୃଷ ରାଶିର ବ୍ୟକ୍ତିମାନେ ଯଦି ଏ ସମୟରେ ଭାଗ୍ୟ ସ୍ତରରେ ଆପଣଙ୍କର କିଛି ପରିବର୍ତ୍ତନ ହେଉଛି, ଭାଗ୍ୟ ଫଳ ଠିକ୍ ଭାବେ ମିଳୁନି, ଆପଣଙ୍କୁ ଭାଗ୍ୟରେ ପ୍ରତିବନ୍ଧକ ଦେଖାଦେଉଛି, ପିତାଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଉଛି, କିମ୍ବା ଉଚ୍ଚଶିକ୍ଷାରେ ଯଦି ଯିବାକୁ ଚାହୁଁଥିଲେ, ବଡ଼ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ରହୁଛି, ତାହେଲେ ଏସବୁ ବକ୍ରି ଗୁରୁଙ୍କର ପ୍ରଭାବ ରହୁଛି। ତେଣୁ ଏ ଭାବରେ ଯଦି ଆପଣଙ୍କର ଭାଗ୍ୟ ଭାବରେ କିଛିଟା ଖରାପ ଫଳ ଦେଖାଉଛି, କିମ୍ବା ଆପଣ ଯଦି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, କିଛି ନା କିଛି ହର୍ଡ଼ଲ୍ସ ଆସୁଛି, ତାହେଲେ ଇଏ ସବୁ ରହୁଛି ବକ୍ରି ଗୁରୁଙ୍କର ପ୍ରଭାବ ପାଇଁ। ଆପଣ ଯଦି ସୋସିଆଲ ମିଡ଼ିଆ କ୍ଷେତ୍ରରେ ଥିଲେ, ସୋସିଆଲ ମିଡ଼ିଆରେ କିଛି ଇନକମ୍ କରୁଥିଲେ, କିମ୍ବା କମ୍ପ୍ୟୁଟର ଲାଇନରେ ହେଉ, ଆକାଉଣ୍ଟିଂ ସର୍ଭିସରେ ହେଉ, କିମ୍ବା ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଏସବୁ କ୍ଷେତ୍ରରୁ କିଛି ଇନକମ୍ କରୁଥିଲେ, ଟିଚରସିପ୍ କରୁଛନ୍ତି, ପ୍ରଫେସର, ଲେକ୍ଚର ଏସବୁ କ୍ଷେତ୍ରରେ ଅଛନ୍ତି, ସୁନା ବ୍ୟବସାୟ କରୁଛନ୍ତି, କିମ୍ବା କୌଣସି ହଳଦିଆ ପଦାର୍ଥର ବ୍ୟବସାୟ କରୁଛନ୍ତି, ଏସବୁରେ ଟିକେ ନା ଟିକେ ଲସ୍ର ପରିମାଣ ହେଲେ ବଢ଼ୁଥିବ, କିଛି ନା କିଛି ଲସ୍ ଆପଣଙ୍କୁ ହେଇ ଚାଲିଥିବ। ଯଦି ଡକୁମେଣ୍ଟ ରିଲେଟେଡ଼୍ କିଛି କାମ କରୁଥିଲେ, କିମ୍ବା ପଡ଼ିଶା ଘର ସହ ମନମାଳିନ୍ୟ କିଛି ଥିଲା, ଦୁଇ ଜଣଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଏ ସମୟରେ ପାଟିତୁଣ୍ଡ, ମାରପିଟ ପର୍ଯ୍ୟନ୍ତ କଥା ଯାଇପାରେ। ଆଉ ଯଦି ଆପଣ କିଛି ମିଷ୍ଟ୍ରିୟସ୍ ଜିନିଷ ଜାଣିବା ପାଇଁ ଚାହୁଁଥିଲେ, କିଛି ମିଷ୍ଟ୍ରିୟସ୍ ପୁସ୍ତକ ପଢ଼ିବା ପାଇଁ ଚାହୁଁଥିଲେ, ଏ ସମୟରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଏସବୁ ଜିନିଷ ଆପଣ ପଢ଼ିପାରିବେ। ରିସର୍ଚ୍ଚ ବିଦ୍ୟାରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଭଲ ଫଳ ମିଳିବ। ବୀମା କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଶ୍ୱଶୁର ଘରଠାରୁ କିଛି ସମ୍ପତ୍ତି ଆପଣଙ୍କୁ ମିଳିପାରେ। ଶ୍ୱଶୁର ଘରର ସମ୍ପତ୍ତି ଉପରେ ଆପଣଙ୍କର କିଛି ଅଧିକାର ଆସିପାରେ ଏ ସମୟରେ। ଆଉ ଏଠି ଦୀର୍ଘକାଳୀନ ରୋଗ ଯଦି ଥିଲା ଆଗରୁ, ତାହେଲେ ଏ ରୋଗ ବଢ଼ିପାରେ। ନଚେତ ଆପଣ ଯଦି ପୁରା ବି ସୁସ୍ଥ ଥିଲେ, ଏ ସମୟରେ କୌଣସି ନା କୌଣସି ଦୀର୍ଘକାଳୀନ ରୋଗ ସୃଷ୍ଟି ହେଇପାରେ। ସେଇଟା ବିଶେଷତଃ ଆପଣଙ୍କର ଇଣ୍ଟେଷ୍ଟାଇନ୍ର କିଛି ରୋଗ ହେଇପାରେ, ଲିଭର ଜନିତ ସମସ୍ୟା, ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା, ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା, ଆଉ କନଷ୍ଟିପେସନ୍ ରହିବା, ଗ୍ୟାସ୍ ରହିବା, ଏସବୁ ଜିନିଷ ଆପଣଙ୍କ ଠାରେ ଦେଖାଯିବ। ଗୁରୁଙ୍କର ଗୋଟିଏ ଦୃଷ୍ଟି ରହୁଛି, ପଞ୍ଚମ ଦୃଷ୍ଟି ରହୁଛି ସପ୍ତମ ଭାବରେ। ବୈବାହିକ ଭାବରେ ଯଦି ଗୁରୁଙ୍କର ପ୍ରଭାବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନଙ୍କର ବିବାହ ଆଗରୁ ଠିକ୍ ହେଇଯାଇଥିଲା, ସେମାନଙ୍କର ବିବାହ ଦୂରକୁ ଘୁଞ୍ଚି ଯାଇପାରେ, କିମ୍ବା ବିବାହରେ କୌଣସି ପ୍ରକାର ଏମିତି ସମସ୍ୟା ଆସିପାରେ ଯେଉଁଟାକି ସ୍ଥଗିତ ହେଇଯାଇପାରେ, ପୁରା ନ ଭାଙ୍ଗି ବିବାହ ସ୍ଥଗିତ ହେଇଯାଇପାରେ। ଯଦି ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ବଢ଼ିଥିଲା, ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ଏସବୁ ଶୀର୍ଷ ସୀମା ପର୍ଯ୍ୟନ୍ତ ଚାଲିଥିଲା, ସେଇଟା ଆପଣଙ୍କୁ କିଛି ପରିମାଣରେ କଷ୍ଟ ଦେବ। ତା ସହ ଯଦି ବିଜନେସ୍ ଲାଇଫ୍ ବିଷୟରେ ଆମେ କଥା ହେବା, ତାହେଲେ ଯେଉଁମାନେ ଫୁଡ଼୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ଢାବା କରିଛନ୍ତି, ଯେଉଁମାନେ କିଛି ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିଛନ୍ତି, କିମ୍ବା ମୋଟର ଗ୍ୟାରେଜ ଦୋକାନ ଯେଉଁମାନଙ୍କର ଅଛି, ଗାଡ଼ି ପାର୍ଟସର ଦୋକାନ ଯେଉଁମାନଙ୍କର ଅଛି, ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ କାମ କରୁଛନ୍ତି, ଭୂମି କିଣାବିକା କ୍ଷେତ୍ରରେ ଦଲାଲି କାମ, ରେଣ୍ଟ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବିଜନେସ୍ରେ ଲାଭର ପରିମାଣ ଟିକେ କମିଯିବ। ତାପରେ ଜାଣିବା ଆପଣଙ୍କର ଗୁରୁଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ରହୁଛି, ଆମେ ତ ସପ୍ତମ ଦୃଷ୍ଟି ବିଷୟରେ ଆଗ କଥା ହେଇସାରିଛେ। ପିତାଙ୍କର ଦେହ ଅସୁସ୍ଥ ହେଇପାରେ, ପିତାଙ୍କର କିଛି ଆପଣଙ୍କୁ ସମର୍ଥନ କମ୍ ହେଇପାରେ, ତାଙ୍କଠାରୁ ସୁଖର ଅଭାବ ହେଇପାରେ, ତାଙ୍କ ଜୀବନରେ କିଛି ସମସ୍ୟା ହେଇପାରେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ସେଠି ଯଦି ଡକୁମେଣ୍ଟ ରିଲେଟେଡ଼୍ କିଛି ସମସ୍ୟା ଆପଣଙ୍କର ଆଗରୁ ଅଛି, ତାହେଲେ ଯାତ୍ରା ଏ ସମୟରେ ସ୍ଥଗିତ କରିଦେବା ଭଲ ହେବ। ଯାତ୍ରାରେ କିଛି ନା କିଛି ବାଧା ନିଶ୍ଚୟ ରହିବ। ଗୁରୁଙ୍କର ନବମ ଦୃଷ୍ଟି କଥା ଯଦି ହେବା ଆମେ, ତାହେଲେ ଏଠି ଆୟର ପରିମାଣ ଧୀରେ ଧୀରେ କମିବ। ଆୟର ପରିମାଣ କମିବ, ଲାଭର ପରିମାଣ କମିବ। ଚାରିପଟରୁ ଯେଉଁ ଆୟ ଆପଣଙ୍କୁ ଆସୁଥିଲା, ସେ ଧୀରେ ଧୀରେ କମିବାରେ ଲାଗିବ। ମନ ମଧ୍ୟ ଅଶାନ୍ତ ହେବ। ଏଥିପାଇଁ ବଡ଼ ଭାଇଙ୍କ ଠାରେ କିଛି ଆପଣଙ୍କର ଅଭିମାନ ଦେଖାଦେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଭିମାନ, ମାନ ଅଭିମାନ ରହିବ। ଯଦି ଆଗରୁ ଆଚିଭମେଣ୍ଟ କିମ୍ବା ପ୍ରମୋସନକୁ ଚାହିଁଥିଲେ, ସେ ସମୟରେ ମଧ୍ୟ ପ୍ରମୋସନ୍ ଟିକେ ସ୍ଥଗିତ ହେଇଯାଇପାରେ। ଯେଉଁମାନେ ଘରଠାରୁ ବାହାରେ ରହି ବିଜନେସ୍ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଟିକେ ସମସ୍ୟା ରହୁଛି। ଯେଉଁମାନେ ମେସିନାରୀ କାମ କରୁଥିଲେ, ଲୁହା କାମ କରୁଥିଲେ, ପଥର କାମ କରୁଥିଲେ, କାର୍ବନ, କୋଇଲା ଏସବୁର କାମ ଯେଉଁମାନଙ୍କର ଚାଲିଥିଲା, ଇମ୍ପୋର୍ଟ ଏକ୍ସପୋର୍ଟ କାମ, ଟ୍ରାନ୍ସପୋର୍ଟେସନ୍ କାମ ଯେଉଁଗୁଡ଼ାକ କହନ୍ତି, ଅଏଲ୍, ଗ୍ୟାସ୍ ଏସବୁ କାମ ଯେଉଁମାନେ ସରପଞ୍ଚ, ମନ୍ତ୍ରୀ ଲେବୁଲର ଯେଉଁମାନେ ଲୋକ, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଟିକିଏ କ୍ରିଟିକାଲ ସମୟ ରହିବ। ଗୁରୁଙ୍କର ବହୁତ ଗୁଡ଼ିଏ ଶୁଭ ଫଳ ମଧ୍ୟ ଆସୁଛି ଆଉ ଟିକେ କିଛି ଅଶୁଭ ଫଳ ମଧ୍ୟ ରହୁଛି। ସେଇଟା ପ୍ରତିଟି ଲୋକର ଜାତକକୁ ନେଇ ଆମେ ବିଚାର କଲେ ସେଇଟା ଭଲ ଭାବରେ କହିପାରିବା। ଏଠି ଗୁରୁ ଯେହେତୁ ଗୋଚରେ ବକ୍ରି ଅଛନ୍ତି, ମାର୍ଚ୍ଚ ମାସ ଯାଏଁ ବକ୍ରି ରହିବେ, ତେଣୁ କିଛି ପରିମାଣରେ ଆପଣଙ୍କୁ ନେଗେଟିଭ୍ ବି ଫଳ ମିଳିବ, ପଜିଟିଭ୍ ଫଳ ମିଳିବ। ଯେଉଁଟାକି ଶୁଭ ବୃହସ୍ପତି ଯେତେବେଳେ ଫଳ ଦିଅନ୍ତି, ସେତେବେଳେ ଶୁଭ ଫଳ ମିଳେ। କିନ୍ତୁ ଯେତେବେଳେ ଶୁଭ ଗ୍ରହ ଅଶୁଭ ସ୍ଥିତିରେ ଆସି ପହଞ୍ଚେ, ଶୁଭ ଗ୍ରହ ଯେତେବେଳେ ବକ୍ରିର ସ୍ଥିତି ଆସି ପହଞ୍ଚେ, ଆପଣଙ୍କୁ ଶୁଭର ପରିମାଣରେ ଟିକେ କମ୍ କମ୍ ମିଳିଯାଏ। ଏହାର ଅର୍ଥ ନୁହଁ କି ପୁରା ଆପଣଙ୍କୁ ଅଶୁଭ ଫଳ ମିଳିବ, କିଛିଟା ଶୁଭ ଫଳର ମାତ୍ରା ଆପଣଙ୍କ ପାଇଁ କମିଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଇଁ ଭଲ ସମୟ ଅଛି। ଆପଣ ଯଦି NGO ସଂସ୍ଥାରେ ବି ଅଛନ୍ତି, NGOରେ ଜଡ଼ିତ ରୁହନ୍ତୁ। ପ୍ରତିକାର ସ୍ୱରୂପ ଏ ସମୟରେ କିଛି ବିକଳାଙ୍ଗ ଲୋକ, କିଛି ଅନ୍ଧ ଲୋକ, ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି କର୍ମର ସମସ୍ୟା ରହୁଥିବ, ଶାରୀରିକ ସମସ୍ୟା, ଜୀବନରେ ଯାହା ବି ସମସ୍ୟା ଆପଣଙ୍କୁ ଏ ସମୟରେ ରହୁଥିବ, ସେ ସବୁ ସମସ୍ୟା ଆପଣଙ୍କୁ ଏ ଜିନିଷ ରେ ଉଦ୍ଧାର ହେଇଯିବେ। ତାପରେ ଆପଣଙ୍କ ତ ବୃଷ ରାଶି, ନା ଆପଣଙ୍କୁ ଶନି ସାଢ଼େ ସାତି ଅଛି, ନା ରାହୁ ଆପଣଙ୍କ ଜାତକରେ ଅଛନ୍ତି, ନା ଶନି ଅଢ଼େଇ ଅଛି, ସବୁ ପଟରୁ ଆପଣ ଲକି। ତେଣୁ ବିଶେଷ ଭାବରେ 2026 ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଆଗକୁ ଯେତେବେଳେ 2026ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ନିଶ୍ଚୟ ବୃଷ ରାଶି ବିଷୟରେ ଆଲୋଚନା କରିବା। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣ ଏଇ ଦୁଇଟି ପ୍ରତିକାର କରନ୍ତୁ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଯଦି ଆପଣ ଜାଣିଛନ୍ତି, ଓମ୍ ଶ୍ରୀଂ ନମଃ, ଏତିକି ମନ୍ତ୍ର ଆପଣ ପ୍ରତିଦିନ ଜପ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ କମେଣ୍ଟ ଦେବାକୁ ଭୁଲନ୍ତୁନି। ଆପଣଙ୍କ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।